Hi friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଆଜି ମୁଁ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ଟାଇମ୍ ଆସିକି ହେଲାଣି 7:30 ପାଖାପାଖି। ଦିନସାରା ସେମିତି କିଛି ଆଜି ମୁଁ ବ୍ଲଗ୍ ସୁଟ୍ କରିନଥିଲି, ଏବେ ଯାଇକି ଷ୍ଟାର୍ଟ କରିଲି। ଆଉ ବାହାରେ ଆକ୍ଚୁଆଲି ଆଜି ବଢ଼ିଆ ପବନ ହେଉଛି ଆଉ ୱେଦର୍ ବି ଆଜି ବଢ଼ିଆ ଅଛି। ବର୍ଷା ବିଲକୁଲ ବି ହେଇନି। କାଲି ବର୍ଷା ହେଉଥିଲା, ମାନେ ଗତକାଲି। ଆଜି ବିଲକୁଲ ବି ବର୍ଷା ହେଇନି। ଯେମିତିକି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆପଣମାନଙ୍କ ସହିତ ସେୟାର କରିଥିଲି ବର୍ଷା। ଆଉ ଏବେ ମୁଁ ବାଲକୋନି ଛିଡ଼ା ହେଇଛି, ଟିକେ ବଢ଼ିଆ ପବନ ହେଉଛି। ଆଉ ଚିକେନ୍ ବନେଇବି ଏବେ। କ'ଣ ବନାଉଛି, ଚିକେନର ରେସିପି ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ସବୁ ରେଡ଼ି କରିଦେଇଛି, ମାନେ ଯେମିତି ଗାର୍ଲିକ୍ ଆଉ ଜିଞ୍ଜର ଏସବୁ କଟ୍ କରିକି ମାନେ ରଖିଦେଇକି ଆସିଛି। ଆଉ ମୁଁ କହିଲି ଟିକେ ସମୟ ଏଠି ଛିଡ଼ା ହୁଏ। ତ ସବୁ ବନେଇ ବୁନା ସାରିଲା ପରେ, ମାନେ ଡିନର୍ ବନେଇ ସାରିଲା ପରେ ଆଜି ଯିବି ୱାକ୍ରେ। ଆଜି ଜଲ୍ଦି ମୁଁ ଜମା ବି ଯାଇପାରିଲିନି। ସେ ତଳ ଫ୍ଲୋର୍ର ସବୁ ସାଙ୍ଗଟା, ସିଏ ବି କଲ୍ କରିଥିଲା କି ହେଉଛି ଆସ ବୋଲି। ମୁଁ କହିଲି ନାଇଁ, ଆଜି ମୋର ମାନେ ଡିନର୍ ପ୍ରିପାରେସନ୍ କରିନି। ତାପରେ ଭ୍ଲଗ୍ ଗୋଟେ ଏଡ଼ିଟ୍ କରୁଥିଲି ବସିକି ଯେଉଁ, ସେଇଟାରେ ମୋତେ ଆହୁରି ବି ଟାଇମ୍ ଲାଗିବ। ମୁଁ ସେଥିପାଇଁ ଆଜି ଲେଟ୍ରେ ଯିବି। ଆଉ ଦେଖିବା, ଯଦି ଖାଇସାରିକି ଗଲି ତ ଗଲି, ନହେଲେ ଡିନର୍ ବନେଇ ସାରିକି ପଳେଇବି ଭାବୁଛି। ଆଉ ଏଇଠି ବଢ଼ିଆ ହାବା ଚାଲିଛି ଏବେ, ତ ଭଲ ଲାଗୁଛି ଟିକେ। ବେଡ଼ସିଟ୍ଟା ଶୁଖେଇବା ପାଇଁ ଏଇଠି ଦେଇଥିଲି, ଶୁଖିଗଲାଣି, ଏବେ ଉଠେଇକି ନେଇଯାଏ। ଆକ୍ଚୁଆଲି ସେପଟେ ବି ପୁରା ଫୁଲ୍ ହେଇଛି। ଏତେ ସାରା ସବୁ ୱାଶ୍ କରିଦେଲି, ଦୁଇଟା ସାରା ତାର ପୁରା ଫୁଲ୍ ହେଇଛି। ତାପରେ ବେଡ଼ସିଟ୍ଟା ଆଉ ଜାଗା ହେଲାନି, ଆଣିକି ଏଇଠି ଦେଇଥିଲି। ଏଇଟା ବି ଶୁଖିଗଲାଣି। ପବନ ବଢ଼ିଆ ହେଉଛି ନା, ତ ଶୁଖିଗଲାଣି ପୁରା। କେତେ ପବନ ହେଉଛି ଦେଖନ୍ତୁ। ତ ଏବେ ମୁଁ କିଚେନ୍କୁ ଆସିଛି। ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଚିକେନ୍ ବନେଇବି ଏବେ ଡିନରରେ। ତ ଚିକେନ୍ର କ'ଣ ଆଇଟମ୍ଟା ବନାଉଛି ବୋଲି ସେଇଟା କହିନଥିଲି। ଆକ୍ଚୁଆଲି ମୁଁ ବନେଇବି ଏବେ ଲେମନ୍ ଗାର୍ଲିକ୍ ଚିକେନ୍, ଯେଉଁଟାକି ମସଲା ଏତେ ଲାଗିବନି, ବହୁତ ହାଲକା ଫୁଲକା ରହିବ। ଆଉ ଏଇ ଚିକେନ୍ଟା ବନେଇବା ପାଇଁ ଚିକେନ୍ର ବ୍ରେଷ୍ଟ ୟା ଫିର୍ ଯେଉଁ କ'ଣ କୁହନ୍ତି ବୋନଲେସ୍ ପିସ୍, ସେଇଗୁଡ଼ା ହିଁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ କେମିତି ବନାଏ, ବହୁତ ଇଜି ପ୍ରୋସେସ୍ ସେଇଟା ମୁଁ ଆପଣମାନଙ୍କ ସହିତ ଫଟାଫଟ ସେୟାର କରିଦେଉଛି। ତ ଏଇଠି ଏବେ ମୁଁ ଚିକେନ୍ ନେଇଗଲି ଛୋଟ ଛୋଟ ପିସ୍ରେ, ଆଉ ବୋନଲେସ୍ ପିସ୍ ହିଁ ନେବେ। ତାପରେ ଏଇଠି ଦେଖିପାରୁଥିବେ, ବ୍ଲାକ୍ ପେପର୍ ପାଉଡ଼ର ଦେଇଦେଲି। ଆକ୍ଚୁଆଲି ଏବେ ଚିକେନଟାକୁ ଫାର୍ଷ୍ଟ ମୁଁ ମ୍ୟାରିନେଟ୍ କରିକି 15 ମିନିଟ୍ସ ପାଖାପାଖି ରଖିଦେବି। ତାପରେ ଏଇଠି ସଲ୍ଟ ଆଡ଼୍ କରିଦେଲି। ଆଉ ହଁ, ଲେମନ୍ ଜୁସ୍ ବି ଆପଣ ଆଡ଼୍ କରିପାରିବେ, ବଟ୍ ସେଇଟା ମୁଁ ପରେ ଆଡ଼୍ କରିବି। ତ ୟାକୁ ଏବେ 15 ମିନିଟ୍ସ ପାଇଁ ଛାଡ଼ିଦେବା ଆମେ। ତ ଏବେ ମୁଁ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେଲି 15 ମିନିଟ୍ସ ରେଷ୍ଟ ପାଇଁ। ତ ଯେମିତିକି ଦେଖିଲେ ଆପଣମାନେ, ଏଥିରେ ମୁଁ ଦେଲି ହେଉଛି ବ୍ଲାକ୍ ପେପର୍ ପାଉଡ଼ର ଆଉ ସଲ୍ଟ, ବାସ୍ ଏତିକି ଦେଇକି ଫାର୍ଷ୍ଟ ଆଗେ ଆମେ ମ୍ୟାରିନେଟ୍ କରିଦେବୁ। ତାପରେ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ପ୍ୟାନ୍ରେ ମୁଁ ତେଲ ନେଇଗଲି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ନହେଲେ ସେଲୋ ଫ୍ରାଏ ବି କରିପାରିବେ। ତ ତାପରେ ଚିକେନ୍ ଗୁଡ଼ାରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବି। ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ, ପାଣି ଏଡ଼୍ କରିବେନି। ମିକ୍ସ ହେଇଗଲା ପରେ ତାକୁ ତେଲରେ ଆମେମାନେ ଫ୍ରାଏ କରିନେବା, ଯେମିତି ଚିକେନଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ସିଝି ବି ଯିବ ଭିତରୁ। ତ ଏତିକି ପର୍ଯ୍ୟନ୍ତ ତ ମୋର ଭିଡ଼ିଓଟା ଅଛି, ଆଉ ତାପର ଯେଉଁ କ୍ଲିପ୍ ଗୁଡ଼ା ସେଗୁଡ଼ା ନାହିଁ, ସେଇଟା ମୁଁ ଆଉ ଦିନେ କେବେ ଆପଣମାନଙ୍କ ସହିତ ସେୟାର କରିଦେବି। ଆକ୍ଚୁଆଲି ଡିଲିଟ୍ ହେଇଗଲା, ଆଗକୁ ଭିଡ଼ିଓରେ ମୁଁ କହିଛି ମଧ୍ୟ, ସେଇଟା ଆପଣମାନେ ଶୁଣିପାରିବେ। ତ ତାପରେ ଏଇଠି ଦେଖନ୍ତୁ, ଜିରା ରାଇସ୍ ବନଉଛି। ଏପଟେ ତ ମୋର ଚିକେନ୍ ହେଉଛି ଆଉ ଏପଟେ ମୁଁ ଜିରା ରାଇସ୍ ଆକ୍ଚୁଆଲି ବସେଇଲି ଏବେ ଜଷ୍ଟ। ଆଉ ରୋଟି ଫୋଟି ଏତେ ବନେଇବାକୁ ଇଚ୍ଛା ହେଉନି, ବହୁତ ଗରମ ଲାଗୁଛି। ତ ମୁଁ କହିଲି ଫଟାଫଟ ହେଇଯିବ ଜିରା ରାଇସ୍। ଆଉ ଏମିତି ବି ଗାର୍ଲିକ୍ ଲେମନ୍ ଚିକେନ୍ ସହିତ ଜିରା ରାଇସ୍ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ଜିରା ରାଇସ୍ଟା ଜଲ୍ଦି ହେଇଯିବ ବୋଲି ବନେଇ ବି ଦେଉଛି ଏବେ। କ'ଣ ଆଉ କହିବି ମୁଁ ଆପଣମାନଙ୍କୁ, ଏତେ କଷ୍ଟ କରିକି ଚିକେନର ରେସିପିଟା ମାନେ ସୁଟ୍ କଲି, କିନ୍ତୁ ଅଧା ଭିଡ଼ିଓ କ'ଣ ହେଲା କେଜାଣି ମୋର ଫର୍ମାଟ୍ ଲେଖୁଛି। ଆଉ ଟୋଟାଲି କେମିତି ବି ମାନେ ମୁଁ ଅଧଘଣ୍ଟେ ହେଲାଣି ଟ୍ରାଏ କରୁଛି କେମିତି ବି ମାନେ ତାକୁ ନେଇ ଆସିବା ପାଇଁ, ଆଉଥରେ ରିଷ୍ଟୋର୍ କରିବା ପାଇଁ, ବଟ୍ ବିଲକୁଲ ବି ହେଉନି। ତ ଛାଡ଼ନ୍ତୁ, ଆଉ କିଛି କଥା ନାହିଁ, ସେ ତ ଗଲା ଗଲା, ଆଉ କିଛି କରିପାରିବିନି। ମାନେ କରପ୍ଟ ହେଇଗଲା କେମିତି ଗୋଟେ ଭିଡ଼ିଓ ଗୁଡ଼ା। ଜଷ୍ଟ ଖାଲି ମ୍ୟାରିନେସନ୍ ପର୍ଯ୍ୟନ୍ତ ମାନେ ଭିଡ଼ିଓଟା ଅଛି, ଆଉ ତାପରେ ଯାହା ବି ମୁଁ ବନେଇଛି, ଯେମିତି ବି ଯାହା, ସେ ସବୁ ହେଉଛି ଡିଲିଟ୍ ହେଇଛି, ଗୋଟେ ବି ଆଉ ନାହିଁ। ତ ଛାଡ଼ନ୍ତୁ, ଆଉ କ'ଣ କରିବା, ଆଉ ଦିନ କେବେ ମୁଁ ସେୟାର କରିଦେବି ରେସିପିଟା। ମୋର ଚିକେନ୍ ବନିକି ରେଡ଼ି ହେଇଯାଇଛି ଆଉ ବହୁତ ହି ଟେଷ୍ଟି ହେଇଛି। ଅଲରେଡ଼ି ମୁଁ ଗୋଟେ ଟେଷ୍ଟ କରିସାରିଲିଣି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଭିଡ଼ିଓଟା ଆଉ ଟିକେ ଏଡ଼ିଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ନେକ୍ସଟ ଡେ ମର୍ଣ୍ଣିଂରୁ ପୁଣି ଆଉ ଥରେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ସକାଳୁ ଉଠୁ ଉଠୁ ମୋର କାମ ଷ୍ଟାର୍ଟ ହେଇଯାଇଛି ସବୁ। ଗତକାଲି ରାତିରେ ମୁଁ ଆଉ କଣ୍ଟିନ୍ୟୁ କଲିନି, ଏଇଥିପାଇଁ ମୋର ମନ ବହୁତ ଖରାପ ହେଇଗଲା, କାହିଁକି କିଛି ବି ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ହି ପରିଶ୍ରମ ପଡ଼େ। ମାନେ ଏଇଠି କ୍ୟାମେରା ସେଟ୍ କରନ୍ତୁ, ସେଇଠି କ୍ୟାମେରା ସେଟ୍ କରନ୍ତୁ, ତାପରେ ତ ଏଡ଼ିଟିଂ ବଗେରା ଅଛି, ସେଗୁଡ଼ା ଛାଡ଼ନ୍ତୁ। ତ ତାପରେ ରେସିପିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି, କରିପାରିଲିନି। ସେ ଯାହା ବି ହଉ, ଆଉ ଦିନେ କେବେ ମୁଁ ସେ ରେସିପିଟା ସେୟାର କରିଦେବି। ତ ସକାଳୁ ଉଠୁ ଉଠୁ ମୋର କାମ ବି ସବୁ ଷ୍ଟାର୍ଟ ହେଇଛି। ମୁଁ ଭାବିଲି ବ୍ଲଗ୍ଟା ଆଟଲିଷ୍ଟ ଏଣ୍ଡ କରିଦିଏ, ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବି। ଏଇ ବ୍ଲଗ୍ଟାକୁ ଏଇଠି ରଖିଦେଉଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।